ନମସ୍କାର, ଆପଣମାନଙ୍କୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୁର ଦିଆ ସୁଜି ଚକୁଳି। ଏହି ଚକୁଳି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବ୍ରେକଫାଷ୍ଟ ରେସିପି ହୋଇପାରିବ। ଟିଫିନ୍ ବକ୍ସରେ ବି ନେଇପାରିବେ। ଯେହେତୁ ଏଥିରେ ମସଲା ପୁର ଦିଆଯାଇଛି, ତରକାରୀର ଆବଶ୍ୟକ ପଡ଼ିବନି। ରୋଷେଇ ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ରୋଷେଇ ଭିଡ଼ିଓ ଦେଖିପାରିବେ। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ସୁଜି 1.5 କପ୍ ନେଇଛି, ସିଝା ଆଳୁ 10ଟା ନେଇଛି, ଦହି 1 କପ୍ ନେଇଛି, ଛୋଟ କଟା ହେଇଥିବା ଟମାଟୋ ଗୋଟେ, ଛୋଟ କଟା ହେଇଥିବା ପିଆଜ ଗୋଟେ, କଟା ହେଇଥିବା ଧନିଆ ପତ୍ର, ସିଝା ମଟର, ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ବାକି ସବୁ ସାମଗ୍ରୀ ମୁଁ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଆମେ ସୁଜିକୁ ଦେଇଦେବା, ଦହି ଦେଇଦେବା, ଚକୁଳିକି ଟିକେ ସୁଆଦିଆ କରିବା ପାଇଁ ସେଥିରେ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା, ଅଳ୍ପ କଞ୍ଚା ଲଙ୍କା ଦେଇଦେବା, ପିଆଜ ଅଳ୍ପ ଦେଇଦେବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜିରେ ଗୋଟେ ଗ୍ଲାସ୍ ପାଣି ଲାଗିଲା। ଏବେ ତ ଆମେ ଆକୁ ଗୋଳେଇ ଦେଲେ 15 ମିନିଟ୍ ପାଇଁ ଆକୁ ରଖିଦେବା। ସେ ଭିତରେ ଆମେ କଡ଼େଇ ଗରମ କରିନେବା। ଏବେ ତ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ 2 ଚାମଚ ଦେଇଦେବା। ତେଲ ଏବେ ଗରମ ହେଇ ଆସିଲାଣି, ସେଥିରେ ଆମେ ସୋରିଷ ଦେଇଦେବା, ଜିରା ହାଫ୍ ଚାମଚ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ପିଆଜକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଟିକେ ସମୟ ଭାଜି ନେବା। ଏବେ ତ ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ଅଳ୍ପ ସମୟ କଷି ନେବା। ଏବେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମର ଏସବୁ କଷି ହେଇ ଆସିଲାଣି। ସିଝେଇକି ରଖିଥିବା ମଟରକୁ ଦେଇଦେବା। ଚକଟା ହୋଇଥିବା ସିଝା ଆଳୁକୁ ଦେଇଦେବା। ଆଳୁ ମଟର ଦେଇସାରିଲା ପରେ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ଏସବୁ ଭଲ ଭାବେ କଷି ହେଇ ଆସିଲାଣି। ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବେ ମିଶାଇ ନେବା। ଏବେ ତ ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ପୁରକୁ ସାଇଡ଼୍ କରିନେବା। ଦେଖନ୍ତୁ, ପୁରକୁ ମୁଁ ପ୍ଲେଟ୍କୁ ଖୋଲି ନେଇଛି, ଚକୁଳିରେ ପୁର ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏବେ ଆମର ସୁଜି ଆଣ କେଉଁ ଭଳି ଅଛି, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଏଇଭଳିଆ ହିଁ ରଖିବେ। ଏବେ ଆମେ ତାୱା ଗରମ କରିନେବା, ସେଥିରେ ହାଲକା ତେଲ ଲଗାଇଦେବା। ତେଲ ଲଗାଇ ସାରିଲା ପରେ ସୁଜିର ଆଣକୁ ଏଇଭଳି ଗୋଲ ଗୋଲ ସାଇଜ୍ର ଚକୁଳି କରିନେବେ। ଏବେ ତ ଆମ ଚକୁଳି ଦେଇଦେଲା, 1 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 1 ମିନିଟ୍ ପରେ ଏପଟ ସାଇଡ଼୍କି ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇଲା ପରେ ସଙ୍ଗେ ସଙ୍ଗେ ଆମେ ପୁର ଦେଇଦେବା। ପୁର ଦେଲାବେଳେ ଚକୁଳିର ମଝିରେ ହିଁ ପୁର ଦେବେ। ଦେଖନ୍ତୁ, ଏବେ ତ ମୁଁ ମଝିରେ ପୁର ଦେଇଦେଲି। ପୁର ଦେଇସାରିଲା ପରେ ଗୋଟେ ପଟ ସାଇଡ଼୍ରୁ ପ୍ରଥମେ ଭାଙ୍ଗିକି ପୁର ଉପରେ ଦେଇଦେବେ, ତାପରେ ଏପଟ ସାଇଡ଼୍ ଭାଙ୍ଗିକି ସେଇଭଳି ଚାପି ନେବେ।
ଏବେ ଆମେ ଚକୁଳିକି ଏପଟ ସାଇଡ଼୍କି ଟିକେ ଭାଜି ନେବା। ଏବେ ଆମର ଚକୁଳି ହେଇଗଲା, ପ୍ଲେଟ୍କୁ ଖୋଲି ନେବା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରଣାଳୀରେ ଚକୁଳି ବନେଇକି ଦେଖେଇବି। ସେହିପରି ଆମେ ତେଲ ଲଗାଇ ସାରିଲା ପରେ ଚକୁଳି ବନେଇ ନେବା। ଗୋଟେ ମିନିଟ୍ ରଖିଦେବା। ଗୋଟେ ମିନିଟ୍ ପରେ ଏପଟ ସାଇଡ଼୍ ଓଲଟେଇ ନେବା। ଏବେ ଆମେ ଚକୁଳିର ଅଧାରୁ ପୁର ଦେବା। ଚକୁଳିର ହାଫ୍ ଅଂଶରେ ପୁରା ପୁର ଦେଇଦେବେ। ଏବେ ତ ଆମେ ଦେଖନ୍ତୁ, ଏବେ ଚକୁଳିର ଗୋଟେ ଫାଳରେ ପୁର ଦେଇ ସାରିଲା ପରେ ଏ ଫାଳକୁ ତା ଉପରେ ରଖିଦେବେ। ଉପରେ ରଖିସାରିକି ଏଭଳି ଚାପି ନେବେ। ଏବେ ଆମର ଆଉ ଗୋଟେ ପ୍ରଣାଳୀରେ ଚକୁଳି ହେଇଗଲା। ଏବେ ଏପଟ ସାଇଡ଼କୁ ଟିକେ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁର ଚକୁଳି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏହା ପୂର୍ବରୁ ଆପଣମାନଙ୍କ ପାଇଁ ପୁର ଦିଆ ଚୁଡ଼ା ଚକୁଳି ଶିଖାଇଥିଲି। ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଶା କରୁଛି ଏଇ ପୁର ଦିଆ ସୁଜି ଚକୁଳି ବି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, କମେଣ୍ଟ କରି ଆପଣମାନଙ୍କର ମତାମତ ଜଣାଇବେ। ରହିଲି, ଧନ୍ୟବାଦ।